ରାୟଗଡ଼ାରୁ ଆସିଥିବା ସଭାନେତ୍ରୀ ଅନୁସୟା, ତାଙ୍କୁ ଅନୁରୋଧ କରିବି ବହୁତ ସଂଖ୍ୟ ମତାମତ ରଖିବେ, କଣ କରିବା ଆବଶ୍ୟକ। ଆମେ ଏଇ ଯୋଉ ମତାମତ ନେଉଛୁ ଆପଣମାନଙ୍କ ଠାରୁ।
ଆପଣମାନଙ୍କୁ ଅନୁରୋଧ, ଏଇ ହଲଟି କମ୍ପି ଉଠିବ ଯେମିତି ହୁଳହୁଳିରେ।
ଧନ୍ୟବାଦ ଲତିକା। ସେ କହିଲେ ଯେ ବିଜୁ ବାବୁ ତାଙ୍କୁ ରାଜନୀତିକି ଆଣିଥିଲେ। ବିଜୁ ବାବୁଙ୍କର ଉଦ୍ଦେଶ୍ୟ ଥିଲା ମହିଳାମାନେ ରାଜନୀତି ସକ୍ରିୟ ଭାଗ ନିଅନ୍ତୁ। ଆଜି ଯଦି କିଏ ସରପଞ୍ଚ ହେଇଥାଏ, ସମିତି ସଭ୍ୟ ହେଇଥାଏ, ଜିଲ୍ଲା ପରିଷଦ ମେମ୍ବର ହେଇଥାଏ, ଚେୟାରମ୍ୟାନ ହେଇଥାଏ, ଏମପି ହେଇଥାଏ, ଏମଏଲଏ ହେଇଥାଏ, ସେ ହେଉଛି ବିଜୁ ବାବୁଙ୍କର ଅବଦାନ। ଏହା ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବିଜୁ ବାବୁଙ୍କର ପ୍ରଥମ କରି ଯେତେବେଳେ 33% ଆମକୁ ରିଜର୍ଭେସନ ଦେଇଥିଲେ, ଏତେ ମହିଳା କୋଉଠୁ ଆସିବେ, ସେ କିଏ ସରପଞ୍ଚ ହବ, ସରପଞ୍ଚ ହେଇପାରିବେ, କଥା କହିପାରିବେ।
କରି ଆଗକୁ ବଢି ଚାଲିଥିଲି। ଫଳସ୍ୱରୂପ ମୁଁ ଆଜି ଆପଣମାନଙ୍କ ପାଖରେ ଭାଷଣ ଦେବା ପାଇଁ ସକ୍ଷମ ହେଇପାରିଛି। ମୁଁ ସେଇ ପ୍ରବାଦ ପୁରୁଷଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଯିଏକି 33% ରିଜର୍ଭେସନ ଆଣିଥିଲେ, ସବୁ ମହିଳାଙ୍କୁ ଘର ଅଗଣାରୁ ଚାରି ଦୁଆର ଭିତରୁ ବାହାର କରିକିରି ଦାଣ୍ଡ ଦୁଆର ମୁହଁକୁ ଆଣିଛନ୍ତି। ସସମ୍ମାନ ସହିତ ରାଜରାସ୍ତାରେ ଚାଲିବା ପାଇଁ ସେ ଆମକୁ ସକ୍ଷମ କରିଛନ୍ତି। ତେଣୁ ସେଇ ପ୍ରବାଦ ପୁରୁଷଙ୍କର ଜିଲ୍ଲାର ସଭାପତି, ମହିଳା ସଭାପତି ମୁଁ ଆଲୋଚନା କରୁଥିଲୁ, ଏଇଥର ମହିଳା ଦିବସରେ ଆମେ ତଳ ସ୍ତରରେ ଯୋଉ ମହିଳା ମାନେ ଯେମିତି ସକ୍ସେସଫୁଲ ହେଇଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବା। ସେଇ କଥା ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଆଜି ସେଇ ପ୍ରସ୍ତାବ ଏଇ ଜନ୍ମ ଶତାବ୍ଦୀରେ ସ୍ଥାନ ପାଇଛି। ତେଣୁ ଆମ ପାଇଁ ଇଏ ଗୋଟେ ସୁଯୋଗ। ଆମ ଗାଁରେ, ଆମ ବ୍ଲକରେ, ଆମ ପଞ୍ଚାୟତରେ ଯେତେ ମହିଳା ଅଛନ୍ତି, ଯିଏ ବିଜୁ ଜନତା ଦଳର ଅଗ୍ରଣୀ ଭୂମିକା ନେଉଥିଲେ ମଧ୍ୟ ସେମାନେ ଗୋଟେ ସଫଳତା ପାଇଛନ୍ତି ବିଭିନ୍ନ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।